ଜାଣି ନାଇଁ ପାରବା କେନ୍।
ଖାଲି ଗାଡ଼ିଟା ସ୍ପିଡ଼ ଦବେଇକି ଆସୁଥିବା।
ଗୋଟେ ଘଣ୍ଟା।
ଗୋଟିଏ ପିଆଜ ବୋଝେଇ ଟ୍ରକ୍ ସହିତ ଏକ ଡମ୍ପର ମଧ୍ୟରେ ହୋଇଛି ଭୟଙ୍କର ଦୁର୍ଘଟଣା, ଯେଉଁଥିରେ ଡମ୍ପରର ଇଞ୍ଜିନ୍ କେବିନ୍ ବଡିରୁ ଅଲଗା ହୋଇ ତଳେ ପଡ଼ିଛି। ଏପରି ମର୍ମନ୍ତୁଦ ଦୁର୍ଘଟଣାରେ ଡମ୍ପର ଡ୍ରାଇଭରଙ୍କ ଜୀବନ ବଞ୍ଚି ଯାଇଥିଲେ ବି ସେ ଅତି ଗୁରୁତର ଆହତ ହୋଇଛନ୍ତି। ଗୋଟିଏ ଓଭରଲୋଡ ପିଆଜ ବୋଝେଇ ଟ୍ରକ୍ ଆସୁଥିବା ବେଳେ ଏକ ଖାଲି ଡମ୍ପର ସହିତ ମୁହାଁମୁହିଁ ଅତି ଜୋରରେ ଧକ୍କା ହୋଇଥିଲା। ଫଳରେ ଡମ୍ପରର ସମ୍ମୁଖ ଭାଗ ଇଞ୍ଜିନ୍ କେବିନଟି ସମ୍ପୂର୍ଣ୍ଣ ବଡିରୁ ଅଲଗା ହୋଇ ତଳେ ପଡ଼ିଥିଲା। କିନ୍ତୁ ଡମ୍ପରର ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ଗାଡ଼ିରୁ ତଳକୁ ଡେଇଁ ପଡ଼ିବାରୁ ତାଙ୍କର ଜୀବନ ରକ୍ଷା ହୋଇଯାଇଛି। ହେଲେ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିବା କାରଣରୁ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। ସେପଟେ ପିଆଜ ବୋଝେଇ ଟ୍ରକର ଡ୍ରାଇଭର ଆହତ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଭୟଙ୍କର ଦୁର୍ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ରାମପୁଲିଆ ନିକଟରେ। ଗତ ରାତି ପ୍ରାୟ 8ଟା 30 ମିନିଟ ସମୟରେ ପିଆଜ ବୋଝେଇ ଟ୍ରକ୍ ସହିତ ଡମ୍ପରର ମୁହାଁମୁହିଁ ଧକ୍କା ହୋଇଥିଲା। ତେଣୁ ଡମ୍ପର ଡ୍ରାଇଭର ଯୁଯୁମୁରା ଥାନା ଅନ୍ତର୍ଗତ ଗୋବର୍ଦ୍ଧନ ବଡ଼ମାଳ ଗାଁର ବେନିଆ ବାରିଜଙ୍କୁ ଅତି ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ଖାଲି ଡମ୍ପର ରେଢ଼ାଖୋଲ ପଟୁ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ପିଆଜ ବୋଝେଇ ଟ୍ରକ୍ ସହିତ ରାମପୁଲିଆ ନିକଟରେ ମୁହାଁମୁହିଁ ହୋଇ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଡମ୍ପରର ଇଞ୍ଜିନ୍ କେବିନ୍ ଭାଙ୍ଗିଯାଇ ବଡିରୁ ଅଲଗା ହୋଇ ତଳେ ପଡ଼ିଯାଇଥିଲା। କିନ୍ତୁ ଡମ୍ପର ଡ୍ରାଇଭର କେବିନରୁ ତଳକୁ ଡେଇଁ ପଡ଼ିବାରୁ ତାଙ୍କ ଗୋଡ଼ରେ ଗଭୀର ଆଘାତ ଲାଗିଥିଲା। ସେପଟେ ପିଆଜ ବୋଝେଇ ଟ୍ରକର ଡ୍ରାଇଭର ସାମାନ୍ୟ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଦୁଇ ଜଣ ଡ୍ରାଇଭରଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ରେଢ଼ାଖୋଲ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ତେବେ 55 ନମ୍ବର ଜାତୀୟ ରାଜପଥ ଉପରେ ଏହିପରି ମର୍ମନ୍ତୁଦ ଦୁର୍ଘଟଣା ଘଟିଥିବା କାରଣରୁ କିଛି ସମୟ ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ତେଣୁ ଖବର ପାଇ ରେଢ଼ାଖୋଲ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣା ସମ୍ପର୍କରେ ତଦନ୍ତ କରିଛନ୍ତି।
ଜୟ ହୋ ମହାନ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।